ରାଜାଙ୍କୁ କେବେ କ୍ଷମା କରେ ନାହିଁ। ରାଜାଙ୍କ ନୀରବତା ଆଣିଦିଏ ଦୁଃଖଦ ପରିଣାମ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ଯୋଗୁଁ ଥିଲେ ଗୁରୁତର। ଚାରିଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ଦିଲ୍ଲୀରେ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ରାଜ୍ୟ ବିଜେପି ସାଂସଦଙ୍କ ବୈଠକ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ପ୍ରଭାରୀ ଏବଂ ସଭାପତିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବୈଠକ ନେଇ ସୂଚନା। କୁମ୍ଭୀରିଆ ନଦୀରେ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ। 5 ଦିନ ହେଲା ମିଳୁନି ପତ୍ତା। ଭିତରକନିକା ଜଙ୍ଗଲର 10 କିଲୋମିଟର ଭିତରକୁ ଯାଇ ଆଉ ଫେରି ନାହାନ୍ତି ଅଞ୍ଜନା ଏବଂ ରତୀନ୍ଦ୍ର। ଖୋଜୁଛନ୍ତି 10 ଜଣିଆ ଟିମ୍। ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବା ପାଇଁ ବଡ଼ ଅପରେସନ। ହଷ୍ଟେଲ ତାଲା ଭାଙ୍ଗି ଯାଞ୍ଚ। ପୋଲିସ ଉପସ୍ଥିତିରେ ବାହାରକୁ ଆସବାବପତ୍ର ନେଲେ କର୍ତ୍ତୃପକ୍ଷ। ଅଭିଯାନରେ ଭିସି, ଅଧ୍ୟାପକ, ଅଧ୍ୟାପିକା ସାମିଲ। କଳାହାଣ୍ଡିରେ ୟୁରିଆ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ଚପ୍ରିଆ ସେବା ସମବାୟ ସମିତି ଆଗରେ ପାଞ୍ଚ ଖଣ୍ଡ ପଞ୍ଚାୟତର ଚାଷୀଙ୍କ ଧାରଣା। ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ସାର ଅଭାବ ପାଇଁ ରାସ୍ତାରୋକ। 57 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ବିମାନରେ ଗଜରା ପିନ୍ଧିବା।